ପୁଲୱାମା ଆତଙ୍କବାଦୀ ଆକ୍ରମଣ ଓ ବାଲାକୋଟ ଏୟାରଷ୍ଟ୍ରାଇକ୍ ଗତ କିଛି ଦିନ ଧରି ଭାରତୀୟ ରାଜନୀତିକୁ ସରଗରମ କରି ରଖିଛି। ବାଲାକୋଟ ଏୟାରଷ୍ଟ୍ରାଇକ୍‌କୁ ନେଇ କେନ୍ଦ୍ର ସରକାର ଓ ବିରୋଧୀ ଦଳ ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଏହି ପ୍ରସଙ୍ଗ ଉଠାଇଛନ୍ତି। ବାଲାକୋଟ ଆକ୍ରମଣରେ ଆତଙ୍କବାଦୀଙ୍କ ମୃତାହତ ନେଇ ପ୍ରମାଣ ମାଗୁଥିବାରୁ ବିରୋଧୀ ଦଳକୁ ଭର୍ତ୍ସନା କରିଛନ୍ତି ମୋଦି। ସେପଟେ ମୋଦି ସରକାରଙ୍କ ଆତଙ୍କବାଦ ମୁକାବିଲା ନୀତିକୁ ପ୍ରଶ୍ନ କରିଛି କଂଗ୍ରେସ। ଏନେଇ ମୋଦିଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ପୁଲୱାମା ଆକ୍ରମଣ ପାଇଁ କିଏ ଦାୟୀ ଓ ମାସୁଦ ଅଜହରକୁ ନେଇ ଜେଲରୁ କିଏ ମୁକୁଳାଇଥିବା ବୋଲି ପ୍ରଶ୍ନ କରିଛନ୍ତି ରାହୁଲ।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ବାଲାକୋଟରେ ଆତଙ୍କୀ ଶିବିର ଧ୍ୱଂସ କରିବାକୁ ଭାରତର ବିମାନ ଆକ୍ରମଣ ଉପରେ ପ୍ରମାଣ ମାଗୁଥିବା ଲୋକଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ କାନ୍ଦିଥିଲା। ଉରି ଷ୍ଟାଇଲ୍ ସର୍ଜିକାଲ ଷ୍ଟ୍ରାଇକ୍ ହେବ ବୋଲି ପାକିସ୍ତାନ ଭାବିଥିଲା, କିନ୍ତୁ ବିମାନ ଆକ୍ରମଣ ପାଇଁ ନିଷ୍ପତ୍ତି ନେଇଥିଲା ଭାରତ। ରାତି 3:30ରେ ବାଲାକୋଟରେ ବିମାନ ଆକ୍ରମଣ ପରେ ପାକିସ୍ତାନର ନିଦ ଭାଙ୍ଗି ଯାଇଥିଲା। ସମସ୍ତେ ମୋଦି ନେ ମାରା କହି କାନ୍ଦିଥିଲେ ବୋଲି ଗ୍ରେଟର ନୋଇଡାର ଏକ ସାଧାରଣ ସଭାରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି।
ये घटना इतनी बड़ी थी, घटना इतनी बड़ी थी कि रात को 3:30 बजे पाकिस्तान की नींद खत्म हो गई। पाकिस्तान की नींद खत्म हो गई। हम तो चुप थे, हम सोच रहे थे क्या होता है देखते हैं। पाकिस्तान ऐसा घबरा गया था कि 5 बजे उसने ट्वीट कर करके रोना शुरू कर दिया, मोदी ने मारा, मोदी ने मारा, मोदी ने मारा।
ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ପ୍ରଶ୍ନ କରିଥିବାରୁ ପୁଣି ଥରେ ବିରୋଧୀ ଦଳ ଉପରେ ବର୍ଷିଛନ୍ତି ମୋଦି।
आज हमारे देश के भीतर अपने आप को बड़े नेता मानने वाले लोग, सत्ता के सिंहासन पर भूतकाल में बैठे हुए लोग जो भाषा बोल रहे हैं, उस भाषा से दुश्मनों को ताकत मिल रही है, दुश्मनों को ताकत मिल रही है। ये लोग यहां विवादित बयान दे रहे हैं, सवाल भारत के वीरों के पराक्रम पर उठा रहे हैं और उनके निवेदन सुनकर के तालियां पाकिस्तान में बज रही है।
ବାଲାକୋଟ ଏୟାର ଷ୍ଟ୍ରାଇକ୍ ନେଇ ମୋଦି ସରକାର ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ବିରୋଧୀଙ୍କ ଆଭିମୁଖ୍ୟକୁ ବି ପ୍ରଶ୍ନ କରୁଛନ୍ତି ସରକାର। ଏଣେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମୋଦି ସରକାରଙ୍କ ଆତଙ୍କବାଦ ମୁକାବିଲା ନୀତିକୁ ପ୍ରଶ୍ନ କରିଛନ୍ତି। ଆତଙ୍କବାଦୀ ମସୁଦ ଆଜାହାର ପ୍ରସଙ୍ଗ ଉଠାଇ ରାହୁଲ ମୋଦି ସରକାରଙ୍କୁ କାଠଗଡ଼ାରେ ଠିଆ କରିଦେଇଛନ୍ତି। କର୍ଣ୍ଣାଟକର ହାବେରୀରେ ଏକ ଜନସଭାକୁ ସମ୍ବୋଧିତ କରି ରାହୁଲ କହିଛନ୍ତି ଯେ ପୁଲୱାମା ଆକ୍ରମଣରେ ସିଆରପିଏଫ୍ ଯବାନ ଶହୀଦ ହେଲେ, ଏଥିପାଇଁ କିଏ ଦାୟୀ ବୋଲି ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି ରାହୁଲ। ମସୁଦ ଆଜାହରକୁ ଜେଲରୁ କିଏ ମୁକୁଳାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ରାହୁଲ।
आप देश को समझाइए कि मसूद अजहर को कैसे वापस भेजा, किसने भेजा, किस सरकार ने भेजा।
ଲୋକସଭା ନିର୍ବାଚନରେ ପୁଲୱାମା ଓ ବାଲାକୋଟ ଯେ ମୁଖ୍ୟ ପ୍ରସଙ୍ଗ ହେବ ତାହା ସ୍ପଷ୍ଟ ହୋଇଯାଇଛି। ପାକିସ୍ତାନରେ ଭାରତର ବିମାନ ଆକ୍ରମଣକୁ ବିଜେପି ଯେ ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ କରିବ ତାହା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ବାଲାକୋଟ ଆକ୍ରମଣରେ ମୃତାହତଙ୍କ ସଂଖ୍ୟା ନେଇ ବିରୋଧୀ ଦଳର ପ୍ରଶ୍ନ ବିଜେପିକୁ ଯେ ଅଡୁଆରେ ପକାଉଛି ତାହା ବି ସ୍ପଷ୍ଟ ଅନୁମେୟ। Bureau report, News 18 Odia.